ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି। ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବହିର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ତୁମର ପ୍ରଥମ ପ୍ରଶ୍ନ 1 ନମ୍ବର ଦେଇଛି, ବହୁ ସମ୍ଭାବିତ ଉତ୍ତର ବିଶିଷ୍ଟ ପ୍ରଶ୍ନ। ତ ପ୍ରଥମ ଦେଲା, ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ଅପସନ୍ ଦେଇଛି କୋଇଲା, ବକ୍ସାଇଟ୍, ସୁନା, ଦସ୍ତା। ତେବେ ଠିକ୍ ଉତ୍ତର ହେବ ଆମର କ'ଣ? ବକ୍ସାଇଟ୍। ତାପରେ ସେକେଣ୍ଡ ଦେଇଛି, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଇଛି ବକ୍ସାଇଟ୍, ଅଭ୍ର, ଲୁହାପଥର ଆଉ ତମ୍ବା। ତେବେ ଠିକ୍ ଉତ୍ତର କେଉଁଟା ହେବ? ଅଭ୍ର। ତାପରେ ଦେଖ, ଥାର୍ଡ ପ୍ରଶ୍ନ ଦେଲା, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇଥାଏ? ତେବେ ଅପସନ୍ ଦେଇଛି ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, କୌଣସିଟିରେ ନୁହେଁ। ତେବେ କେଉଁଟା ହେବ ଠିକ୍? ଆମର ଅବକ୍ଷିପ୍ତ ଶିଳା। ତାହେଲେ ଅବକ୍ଷିପ୍ତ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇଥାଏ। ତାପରେ ଆଇଭି କ'ଣ ଦେଇଛି ନା, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ତେବେ ଅପସନ୍ ଦେଲା ଦସ୍ତା, ରୂପା, ଜିପ୍ସମ୍, ମ୍ୟାଗ୍ନେସିୟମ୍। ତେବେ କେଉଁଟା ହେବ ନା ରୂପା। ତାହେଲେ ରୂପା ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ କ'ଣ ଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ତେବେ ଲୌହ ମିଶ୍ରିତ ଲୌହବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେବେ ଦେଖ, ଏହାର ପାର୍ଥକ୍ୟ ଲେଖିଦେବା। ତ ଦେଖ, ଏଭଳିଆ ବକ୍ସ କରିକି ଲେଖିଦେବା। ତେବେ ଦେଖ, ଏଠି ଲୌହ ମିଶ୍ରିତ ଦେଇଛି, ଲୌହବିହୀନ। ତେବେ ଲୌହ ମିଶ୍ରିତ କ'ଣ? ଯେଉଁ ଖଣିଜ ପଦାର୍ଥରେ ଲୁହା ଅଂଶ ଥାଏ ତାକୁ ଲୌହ ମିଶ୍ରିତ ଖଣିଜ କୁହାଯାଏ। ଏବଂ ଲୌହବିହୀନ କାହାକୁ କୁହାଯାଏ ନା ଲୁହା ଅଂଶ ନଥିବା ଖଣିଜ ପଦାର୍ଥକୁ ଲୌହବିହୀନ ଖଣିଜ କୁହାଯାଏ। ତ ସେଭଳିଆ ଲୌହ ମିଶ୍ରିତ କ'ଣ ନା ଲୁହାପଥର ଏବଂ ମାଙ୍ଗାନିଜ ଏହାର ଉଦାହରଣ ହେଲା। ଆଉ ଲୌହବିହୀନର ଉଦାହରଣ ହେଉଛି ତମ୍ବା ଏବଂ ବକ୍ସାଇଟ୍ ଏସବୁ। ତାପରେ ସେକେଣ୍ଡ ପ୍ରଶ୍ନ ଦେଇଛି, ଖଣିଜ କାହାକୁ କୁହାଯାଏ? ତେବେ ଦେଖ, ଖଣିଜ କାହାକୁ କୁହାଯାଏ, ଏହାର ଉତ୍ତର ନା ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଖଣିଜ ଉଭୟ କଠିନ ଓ କୋମଳ ହୋଇଥାଏ। ତାପରେ ନେକ୍ସଟ ପ୍ରଶ୍ନ, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ? ତେବେ ଏହାର ଉତ୍ତର ହେଉଛି, ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ଖଣିଜ ପଦାର୍ଥ ମିଳିଥାଏ। ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ ଓ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାଏ। ଏହିପରି ଭାବରେ ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ। ତାପରେ ଦେଖ ଆଇଭି, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ? ତେବେ ଆମେ ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି କରିବା? ଦେଖ, ଏହାର ଉତ୍ତର, ଖଣିଜ ପଦାର୍ଥ ଏକ ସୀମିତ ସମ୍ବଳର ଅନ୍ତର୍ଗତ। ତେବେ ଅନ୍ତର୍ଗତ, ତାହେଲେ ଖଣିଜ ପଦାର୍ଥ ଯେତେ ସବୁ ରହିଛି ଆମର, ସେସବୁ ହେଉଛି ସୀମିତ ସମ୍ବଳ। ସୀମିତ ମାନେ କ'ଣ ନା ଆମର ଯେତିକି ଅଛି ସେତିକି ହେଲା, ମାନେ ଏଗୁଡ଼ା ସରିଗଲେ ଆଉ ସାଙ୍ଗେ ସାଙ୍ଗେ ମିଳିବ ନାହିଁ। ଅସୀମିତ କହିଲେ କ'ଣ? ଯେମିତି କ'ଣ ଯେତେ ସାରିଲେ ମଧ୍ୟ ତାହା ସରିବ ନାହିଁ, ହଁ କି ନାହିଁ? ତ ତାହା ହେଉଛି ଅସରନ୍ତି। ଯେମିତି ଆମେ କ'ଣ ସୂର୍ଯ୍ୟାଲୋକରୁ ଆମେ ଯେତେ ଶକ୍ତି ନେଲେ ବି ତାହା କେବେ ସରିବ ନାହିଁ। ତ ସେଇଭଳିଆ ଆମର ଏଇ ଯେଉଁ ଖଣିଜ ପଦାର୍ଥ ରହିଛି, ଏଗୁଡ଼ାକ ହେଉଛି ସୀମିତ ସମ୍ବଳ। ଏହାର ବହୁଳ ବ୍ୟବହାର ଫଳରେ ଦିନେ ନା ଦିନେ ଶେଷ ହୋଇଯିବ ଏବଂ ଭରଣା ହୋଇପାରିବ ନାହିଁ। ଏବଂ ଏହାକୁ ଯଦି ଆମେ ଅଧିକା ବ୍ୟବହାର କରିବା ତ ଏହା ଦିନେ ନା ଦିନେ ସରିଯିବ, ଆଉ ଏଇଟା କେବେ ଭରଣା ହୋଇପାରିବ ନାହିଁ। କ'ଣ ପାଇଁ ନା ଖଣିଜ ପଦାର୍ଥ ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ଖଣିଜ ପଦାର୍ଥ ସଂରକ୍ଷଣ ନିତାନ୍ତ ଜରୁରୀ।
ତାପରେ 3 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ତ ପ୍ରଥମ ଦେଇଛି, ଭାରତରେ ଲୁହାପଥରର ଆବଣ୍ଟନ ବର୍ଣ୍ଣନା କର। ଦେଖ ଏହାର ଉତ୍ତର, ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ। ଉନ୍ନତ ମାନର ଲୁହାପଥର ଯୋଗୁଁ ଭାରତ ଏକ ଧନୀ ଦେଶ। ତେବେ ଆମ ଭାରତରେ କ'ଣ ଲୁହାପଥର ପ୍ରଚୁର ପରିମାଣରେ ରହିଛି ଏବଂ ଉନ୍ନତ ମାନର ଲୁହାପଥର ରହିଥିବାରୁ ଆମ ଭାରତ ଏକ ଧନୀ ଦେଶ ଏଇ ଲୁହାପଥର ପାଇଁ। ଭାରତର ନିମ୍ନଲିଖିତ ବଳୟ ଗୁଡ଼ିକରେ ଲୁହାପଥର ମିଳିଥାଏ। ତେବେ ଦେଖ, ଭାରତର ଏଇସବୁ ଜାଗାରେ ଆମର ଲୁହାପଥର ମିଳିଥାଏ। ତ ପ୍ରଥମ ଦେଇଛି ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ତ ଓଡ଼ିଶା ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ବାଦାମ ପାହାଡ଼ ଓ ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ଗୁଆ ଓ ନୂଆମୁଣ୍ଡି ଖଣି। ତାହେଲେ ଏଗୁଡ଼ାକ ହେଉଛି ସବୁ ଲୁହା ଖଣି ହେଲା। ତାପରେ ଦେଖ, ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ତ ଏହି ଅଞ୍ଚଳ ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ ରାଜ୍ୟର ବୈଲାଡିଲା ପାହାଡ଼ରେ ହେମାଟାଇଟ୍ ମିଳେ। ତାହେଲେ ଏଇସବୁ କ'ଣ ଛତିଶଗଡ଼ ଏବଂ ମହାରାଷ୍ଟ୍ର ଅଞ୍ଚଳର ଏସବୁ ହେମାଟାଇଟ୍ ମିଳିଥାଏ। ତାପରେ କ'ଣ କହିଛି? ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର ଏଇଟା ଦେଇଛି। ତ ଟୁମକୁର ଅଞ୍ଚଳ ପଶ୍ଚିମ ଘାଟର କୁଡ୍ରମୁଖ ଖଣିରୁ ଲୁହାପଥର କେବଳ ରପ୍ତାନି କରାଯାଏ। ତାପରେ ଦେଲା ମହାରାଷ୍ଟ୍ର ଗୋଆ ଅଞ୍ଚଳ। ଗୋଆ ଓ ମହାରାଷ୍ଟ୍ରର ରତ୍ନଗିରି ବଳୟରେ ଉନ୍ନତ ଲୁହାପଥର ଉତ୍ତୋଳନ କରାଯାଏ। ତେବେ ଭାରତର ଏସବୁ ସ୍ଥାନରୁ ଲୁହାପଥର ପ୍ରଚୁର ପରିମାଣରେ ମିଳିଥାଏ। ତାପରେ ପ୍ରଶ୍ନ ଦେଖ, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ତେବେ ଦେଖ ଏହାର ଉତ୍ତର। ତ ଖଣିଜ ସଂରକ୍ଷଣର ଆବଶ୍ୟକତା, ଖଣିଜ ପଦାର୍ଥ ବ୍ୟବହାର କରି ଶିଳ୍ପ ଓ କୃଷି ଉତ୍ପାଦ ଏବଂ ବିଭିନ୍ନ ଦ୍ରବ୍ୟ ଆମେ ଉପଭୋଗ କରିଥାଉ। ଖଣିଜ ଏକ ସୀମିତ ଓ ସରନ୍ତି ସମ୍ବଳ ହୋଇଥିବାରୁ ଏହାର ସଂରକ୍ଷଣର ଆବଶ୍ୟକତା ଜରୁରୀ। ତେବେ ଖଣିଜ ପଦାର୍ଥ ବ୍ୟବହାର କରି ଆମେ କ'ଣ ଆମର ଯେତେ ସବୁ ଶିଳ୍ପ ବା କଳକାରଖାନା ଏସବୁ କ'ଣ ସେଇ ଖଣିଜ ବା ଖଣିଜ କହିଲେ ଆମେ ଯେମିତି କୋଇଲା, କୋଇଲା ନହେଲେ ଶିଳ୍ପ ସବୁ ଚାଲିବ କି? ଚାଲିବନି। ତେଣୁ ଏଇ ଶିଳ୍ପରେ ଯେତେ ସବୁ ଜିନିଷ ଉତ୍ପନ୍ନ ହେଉଛି ବା ଦ୍ରବ୍ୟ ଯେତେ ସବୁ ଆମେ ପାଉଛୁ ନା, ତ ଏସବୁ କ'ଣ ସେଇ ଖଣିଜ ପଦାର୍ଥ ଯୋଗୁଁ ସେ କାରଖାନା ଗୁଡ଼ାକ ଚାଲିଛି। ଏବଂ ଏହା କ'ଣ ସୀମିତ ଏବଂ ସରନ୍ତି ସମ୍ବଳ, ବୁଝିପାରିଲ? ତ ସୀମିତ ଏବଂ ସରନ୍ତି ସମ୍ବଳ ହୋଇଥିବାରୁ ଏହାର ସଂରକ୍ଷଣର ଆବଶ୍ୟକତା ଜରୁରୀ। ତ ଉପାୟ କ'ଣ ନା ନିମ୍ନମାନର ଖଣିଜ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇ ପାରିବ। ଆଉ ନୂତନ ଜ୍ଞାନ କୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଅବ୍ୟାହତ ରହିବା ଆବଶ୍ୟକ। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା, ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇ ପାରିବ। ତାହେଲେ ଧାତୁର ଆମେ ପୁନଃଚକ୍ରଣ କରିକି କ'ଣ ଏସବୁ ସମ୍ବଳର ଭବିଷ୍ୟତ ପାଇଁ ସଂରକ୍ଷଣ କରିପାରିବା। ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ ଏଗୁଡ଼ିକୁ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇ ପାରିବ। ତ ଏଇସବୁ ଉପାୟ ଗୁଡ଼ିକ ଲେଖିବ। ତାପରେ ଦେଖ, 4 ନମ୍ବର ଦେଇଛି, କ ସ୍ତମ୍ଭରେ ଦିଆଯାଇଥିବା ତଥ୍ୟ ସହିତ ଖ ସ୍ତମ୍ଭରେ ଥିବା ଖଣିଜ ଗୁଡ଼ିକୁ ଯୋଡ଼। ତ ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ ଦେଖ। ତ ଲୌହ ବିହୀନ ଦେଇଛି ନା, ଲୌହ ବିହୀନ, ଲୌହ ବିହୀନ କ'ଣ ହବ? ଲୌହ ବିହୀନ ଟାଣିଦେବା ମାଙ୍ଗାନିଜ। ତାପରେ ସିମେଣ୍ଟ ଶିଳ୍ପର କଞ୍ଚାମାଲ, ତାହେଲେ କ'ଣ ହବ? ଚୁନା ପଥର। ତାପରେ ଆଲୁମିନିୟମ ମିଳେ, କେଉଁଟା ହବ? ବକ୍ସାଇଟ୍। କ୍ଷେତ୍ରୀରେ ଉତ୍ତୋଳନ କରାଯାଏ, କେଉଁଟା? ତମ୍ବା। ତାପରେ ବାଷ୍ପୀଭବନ ଯୋଗୁଁ ସୃଷ୍ଟି ହୁଏ, ତାହେଲେ ଏଇଟା ହେଉଛି ଜିପ୍ସମ୍। ଏଭଳିଆ ଗାର ଟାଣିକି ଯୋଡ଼ିଦେବ। ତ ପିଲାମାନେ, ଏ ବିଷୟରେ ଆମର ଏତିକି ପ୍ରଶ୍ନ ଥିଲା ଏବଂ ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।